ଭାଇ ଭାଉଜ ରୋଡ ଆକ୍ସିଡେଣ୍ଟରେ
ନାଇଁ, ବଢିଆ ଭଲ ଲାଗୁଛି। ଇନ୍ ଜୁମ୍ କରନି।
ଭାଙ୍ଗି ପଡ଼ିଲେ, କାଳେ କାନ୍ଥ ତଳେ ଚାପି ହେଇ ରହିଯିବେ ବୋଲି ମୁଁ ତାଙ୍କୁ ମୋ ଛାତି ଭିତରେ ରଖୁଛି।
ଅନ୍ କରିଦିଏ।
କୋଉଦିନ ତମେ କେବେ ମୋ ଛାତି କି ମାରିବନି ଦେବି, କେବେ ମୋ ଛାତି କି ମାରିବନି।
ତାହେଲେ ଏ ଟିକେ ପୂର୍ବରୁ ଏମିତି କାହିଁକି କହୁଥିଲ?
ଅନୁସାରେ ପଦେ କଣ କହିଦେଲି ବୋଲି ଭାବିଲି କଣ ମୋ ଛାତି ଭିତରୁ ତାଙ୍କୁ ବାହାର କରିଦେବି। ହଉ, ମୁଁ ଯାଉଛି ଦେଖେ। ହଁ ଶୁଣ, ତୁଷାର ଫେରିଲେ ତାକୁ କହିବ ପୋଲିସ ଷ୍ଟେସନ ଯାଇ ଗୋଟେ ଏଫଆଇଆର କରିଦବ।
ତୁଷାର? ତୁଷାର କୁଆଡେ ଯାଇଥିଲା କି ଫେରିବ? ସେ ତ ଦିନ ସାରା ଘର ଭିତରେ ଅଛି।
କଣ କହୁଛ ତମେ? ଭଉଣୀଟାର ସକାଳୁ ଦେଖା ନାହିଁ। ମୁଁ ନ ଖାଇ ନ ପିଇ ଏ ଗାଁ ସେ ଗାଁ ବୁଲି ଖୋଜୁଛି। ଭାଇ ହେଇ ସେ ଘର କୋଣରେ ବସି ରହିଛି।
ଓହୋ, ତା ମନ ଭଲ ନାହିଁ। ତମେ ଗଲ ଗଲ ଦେଖିବ ଯାଅ।
କାହିଁକି ତା ମନ ଭଲ ନାହିଁ?
ଉତ୍ତର ତମ ପାଖରେ ଅଛି। ତମେ ମିଛଟାରେ ୟାକୁ ତାକୁ ପଚାରୁଛ। ତମେ ଯାଅ ତାଙ୍କ ପାଖକୁ ଯାଅ, ମୁଁ ଯାଉଛି ମୋ ଭବିଷ୍ୟତକୁ ଖୋଜିବି।
କଣ କହିଲୁ? ଆରେ ତୁ ଏକା ତୋ ଭବିଷ୍ୟତକୁ ଖୋଜୁଛୁ, ଆମେ କେହି ଖୋଜୁନୁ? ହେଲେ କଣ କରିବି? ତତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା, ହେଲେ ଅଭାବ କିଛି କରି ଦଉନି।
କେତେ ଦିନ ଅଭାବକୁ ନେଇ କମ୍ପ୍ରମାଇଜ କରିବି? 2 ବର୍ଷ ହେଇଗଲା ବିଏସସି ପାସ୍ ଆଉଟ୍। କହିଲ କଣ ନା ମେଡିକାଲ ପାଇଁ ପ୍ରିପେୟାର ହବ। ହେଲେ ଜାଣିଲ ଯେ ଗଭର୍ଣ୍ଣମେଣ୍ଟ ସିଟା ହାତେଇ ପାରିବ। ତା ବୋଲି କଣ ମୋ କ୍ୟାରିୟରଟା ଏମିତି ଭାବେ ନଷ୍ଟ ହେଇଯିବ? ଓ ଦାଦା, ଯଦି ପ୍ରାଇଭେଟ କଲେଜରେ ପାଠ ପଢ଼ାଇବା ପାଇଁ ସମ୍ବଳ ନଥିଲା, ତାହେଲେ ଏତେ ସ୍ୱପ୍ନ ଦେଖାଉଥିଲ କଣ ପାଇଁ?
ବିନା ସ୍ୱପ୍ନରେ କେହି ଆଗକୁ ଯାଏନି ରେ ତୁଷାର।
ସ୍ୱପ୍ନ ଦେଖାଇବା ଯଦି କର୍ତ୍ତବ୍ୟ ଥିଲା, ତାହେଲେ ସ୍ୱପ୍ନକୁ ପୂରଣ କରିବା ତାଠୁ ଅନ୍ୟ କର୍ତ୍ତବ୍ୟ।
ମୁଁ ଜାଣେ, ମୁଁ ଜାଣେ ତୁଷାର, ମୁଁ ସେଇ କଥା ଭଲ ଭାବରେ ଜାଣେ। ହେଲେ କଣ କରିବି? ଆରେ ଟ୍ୟାକ୍ସି ଚଲେଇ ଚଲେଇ ତମମାନଙ୍କୁ ମୁଁ ଏତେ ବାଟ ନେଇକି ଆସିଲି। ଭାବିଥିଲି ତୁ ମେଡିକାଲ ବଚେଇ ଦବୁ, ହେଲେ ସେ କଥା ବି ହେଇପାରିଲାନି। ହେଲେ ତାପରେ ବେଳେ ବେଳେ ମୁଁ ଭାବେ ତୋ ପାଇଁ ସବୁ ଜମିବାଡ଼ି ବିକ୍ରି କରିଦେବି, ହେଲେ କିନ୍ତୁ ପାରେନି। ଯେତେ ଥର ତତେ ମୁଁ ଡକ୍ଟର ଭାବରେ ଦେଖିବାକୁ ଚାହେଁ, ସେତେ ଥର ତାନି ଆଉ ତୁଳସୀ ଭଳି ଦିଟା ଝିଅ ଆସି ମୋ ଆଗରେ ଠିଆ ହେଇଯାନ୍ତି।
ତୁଳସୀ କଥା ଛାଡ଼, ତାନିର ବୟସ ଗଡ଼ି ଯାଉଛି। ତାକୁ ଯଦି ବାହାଘର ନ କରି ତମ ପାଇଁ ଜମିବାଡ଼ି ବିକ୍ରି କରନ୍ତି, ତାହେଲେ ଏ ଗାଁ ଲୋକ ସାହି ପଡ଼ିଶା କହିବେ କଣ ରେ?
ଗାଁ ଲୋକଙ୍କ କଥା ଶୁଣିବାକୁ ଯଦି କଷ୍ଟ ଲାଗୁଛି, ତେବେ ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ତୁଷାର, ଏଇ କଣ କହିଲୁ? ଏ ଘର ଛାଡ଼ି ଚାଲିଯିବୁ?
କାହିଁକି ଏ ଘରେ ରହିବି? ତୁମମାନଙ୍କୁ ଦାଦା ଖୋଜା କିଏ ପାଇଁ? ହେ, ନଷ୍ଟ ହେଇଗଲା ମୋ କ୍ୟାରିୟର। କୁହ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତାହେଲେ କଣ ତମ ପାଇଁ ଏତିକି କରିନଥାନ୍ତ? ହଁ, ପୁତୁରା ତ ସେଇଥିପାଇଁ ଜାଣି ଶୁଣି ମୋ କ୍ୟାରିୟରକୁ ନଷ୍ଟ କରିଦେଲ।
ତୁ କାହା କଣ କହିଯାଉଛୁ?
ରହ ବା, ଇଏ ତ ଆରମ୍ଭ ମାତ୍ର, ମୋର ଆଗକୁ ବହୁତ କିଛି କହିବାର ଅଛି।
ତୁଷାର, ଯା, ଏ ଦୁନିଆ ସାରା ସବୁ ବାପା ମାନଙ୍କୁ ଡାକି ଆଣ। ମୁଁ ଦେଖିବି ସେମାନେ ତାଙ୍କ ପିଲାମାନଙ୍କ ଠାରୁ ମୋ ଦାଦାଙ୍କ ଠାରୁ ଅଧିକ ଭଲ ପାଆନ୍ତି ନା ନାହିଁ। ଆରେ ତୋ ଭାଗ୍ୟ ଭଲ, ଆମର ବାପା ନାହାନ୍ତି, ନହେଲେ ଏ ଈଶ୍ୱର ମହାପାତ୍ର ପାଖରେ ଠିଆ ହବା ପାଇଁ ତାଙ୍କୁ ଲାଜ ଲାଗିଥାନ୍ତା। ଆଉ ଏ ଖୁଡି ଯିଏ ସକାଳୁ ଉଠୁ ଉଠୁ ଆଗ ତୋ କଥା ବୁଝନ୍ତି। ଜାଣିଛୁ, ଜାଣିଛୁ ଏ ଖୁଡି ଆମ ପାଇଁ କଣ କରିଛନ୍ତି? ଜାଣିଛୁ, ସାରା ଜୀବନ ପାଇଁ ଇଏ ଆମ ପାଇଁ ବନ୍ଧ୍ୟା ହେଇ ରହିଗଲେ। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ସେ ମା ବି ସେତିକି କରିବନି, ଏ ଖୁଡି ଆମ ପାଇଁ ଯେତିକି କରିଛନ୍ତି। ଆରେ ଭୁଲ ଏମାନେ ଆମ ଦାଦା ନୁହେଁ, ଏମାନେ ତ ଆମ ବାପା ବୋଉ ହବାର ଥିଲା।
ତମେ ମତେ କ୍ଷମା କରିଦିଅ ଦାଦା, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ନାଇଁ,
ତୁ ବି ମତେ କ୍ଷମା କରିଦିଅ ଖୁଡି। ମୋର ଆଉ କାହାକୁ କିଛି କହିବାର ନାହିଁ, ଡାକ୍ତର ବି ହବାର ନାହିଁ।
ତୁ ଡାକ୍ତର ହବୁନି ତୁଷାର। ତୁ ଡାକ୍ତର ନହେଲେ ମୋ ଦାଦାଙ୍କ ସ୍ୱପ୍ନ ଅଧା ହେଇ ରହିଯିବ। ଏଥିରେ 5 ଲକ୍ଷ ଟଙ୍କାର ଚେକ୍ ଅଛି, ଦାଦାକୁ ନେଇ ତମେ ଚାଲି ନେ।
ମୋ କ୍ୟାରିୟର କରିଦେଲୁ ବାପା, ମୋର ଇଚ୍ଛା ଅଛି ତୋତେ ପୂଜା କରିବା ପାଇଁ।
ମତେ ନୁହେଁ, ଯଦି ପୂଜା କରିବାର ଅଛି ତାହେଲେ ଏଇ ଦାଦାଙ୍କୁ ପୂଜା କର।
ଯିଏ ମୋ ଭଳି ତୁଳସୀକୁ ତିଆରି କରିପାରିଛନ୍ତି।
ତୋତେ ଏତେ ଟଙ୍କା ଚେକ୍ ଗଲା କିଏ?
କହ, ତୋ ଦାଦା କଣ ପଚାରୁଛନ୍ତି ପରା। କହ ମା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନାଇଁ, ମାନେ କଥା କଣ କି, ମୋର ଗୋଟେ ନୂଆ ଜାଗାରେ ଚାକିରି ହେଇଯାଇଛି। ହଁ, ସେ ଏମଡି ନା ବହୁତ ଭଲ ଲୋକ। ଆମ ତୁଷାରଙ୍କ ବିଷୟରେ ଶୁଣି ସାରିବା ପରେ ମତେ ଏଇ ଚେକଟା ଧରେଇଦେଲେ। ଜୀବନରେ ମୁଁ କାହା ପାଖରେ ଋଣୀ ହୁଏ କି ନୁହେଁ, ସାରା ଜୀବନ ପାଇଁ ମୁଁ ମୋ ଅପା ପାଖରେ ଋଣୀ ହେଇ ରହିଛି, କାହିଁକି ନା ଏଇ ଚାକିରି ସିଏ ମତେ କରେଇ ଦେଇଛି।
କିଏ? ତାନି? ଆରେ ମା, ସେ କୋଉଠି ଅଛି? ତାକୁ ସାଙ୍ଗରେ କାହିଁକି ନେଇକି ଆସିଲୁନି?
ଦାଦା, ମୁଁ ଚାକିରି ଜଏନ୍ କଲା ପରେ ସେ ଏଠିକି ଆସିବ। ମୋର ବହୁତ ଡେରି ହେଇଯାଉଛି, ମତେ ଯିବାକୁ ପଡିବ, ନହେଲେ ଏମଡି ବିରକ୍ତ ହେବେ।
ଏ ମା, ଏତେ ରାତିରେ ଯିବୁ? ସକାଳେ ଗଲେ କଣ ହୁଅନ୍ତାନି?
ତମେ ବ୍ୟସ୍ତ ହୁଅନି ଖୁଡ଼ି, ବାହାରେ ଗାଡ଼ି ଅପେକ୍ଷା କରୁଛି, ପହଞ୍ଚିବାକୁ ମାତ୍ର ଘଣ୍ଟେ ଲାଗିବ। ଆଉ ତା ଛଡ଼ା ଗାଡ଼ିଟା ଫେରେଇ ଦେଇଥାନ୍ତି ଯେ, ହେଲେ ସେମିତି କଲେ ମତେ ବହୁତ ଦୁଃଖ ଲାଗିଥାନ୍ତା। ମତେ ଲାଗିଥାନ୍ତା ବଉଳା ଗାଈଟା ଘରକୁ ଫେରି ଆସିଲା ପରେ ତା କଥା ଭୁଲିଗଲା।
ତୁ ଏ କଣ କହୁଛୁ ତୁଳସୀ?
ନାଇଁ ନାଇଁ ଦାଦା, ପିଲାଦିନେ ତମେ ମତେ ଯୋଉ ବଉଳା ଗାଈ କଥା କହୁଥିଲ, ସେଇ ଗପ ମନେ ପଡିଗଲା, ସେଇପାଇଁ କହିଦେଲି। ଦାଦା, ମୋର ବହୁତ ଡେରି ହେଇଯାଉଛି, ମୁଁ ଯାଉଛି, ମୋ ଜିନିଷ ପତ୍ର ସବୁ ନେଇକି ପଳେଇ ଆସିବି।
ମୁଁ ତ ଜିନିଷପତ୍ର ନେଇ ଆସୁଛି। ଆରେ, ତୁ ମୋ କ୍ୟାରିୟର କରିଦେଲୁ, ମୁଁ ତୋ ପାଇଁ ଏତିକି କରିପାରିବିନି? ତୁ ଅପେକ୍ଷା କର, ମୁଁ ତୋ ଜିନିଷପତ୍ର ନେଇ ଆସୁଛି।
ହଉ।
ତୁଳସୀ, ନୂଆ ଚାକିରି କେତେ ଦରମା ପାଇବ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡାକ ଟଙ୍କା ସୁଝୁ ସୁଝୁ ହୁଏତ ତତେ ଅନେକ ଦିନ ଲାଗି ଯାଇପାରେ।
ତମେ ଠିକ କହୁଛ, ଏତେ ଗୁଡାଏ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସଟା ସରିଯିବ।
ଏ ମା!
ଆୟୁଷ ବିଷୟରେ ମତେ ଦୁଃଖ ନାହିଁ ଖୁଡ଼ି। ଖୁଡ଼ି, ଅନ୍ତତଃ ଆମ ତୁଷାର ତ ଡକ୍ଟର ହେଇଯିବ ନା?
ହଁ, ମୋ ତୁଷାର ଡକ୍ଟର ହବ। ଯୋଉ କାନ୍ଥ ନେମପ୍ଲେଟ ଲାଗିବ ଡକ୍ଟର ତୁଷାର ମହାପାତ୍ର। ଏ ମା ତୁଳସୀ, ତୁ ଆଜି ଗଲେ ପୁଣି କେବେ ଆସିବୁ?
ହୁଏତ ଆଉ ନ ଆସିପାରେ। ତୁଳସୀ, ଏତେ ବଡ ଚାକିରି ଯେ ସବୁବେଳେ ବ୍ୟସ୍ତ ରହିବି, ଘରକୁ ଆସିବାକୁ ସମୟ ମିଳିବନି। ଆଜିଠାରୁ ମୋ ଗାଁ, ମୋ ଦାଦା, ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଗଲେ, ନିଜର କେବଳ ଏଇ ଟଙ୍କା। ତମେ ଦେଖିବ ଦାଦା, ଏମିତି ଦିନ ଆସିବ ତମେ ସମସ୍ତେ ଯାଇ ମୋ ପାଖରେ ଠିଆ ହେଇଥିବ, ହେଲେ ମୁଁ ପଇସା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କୁ ଦେଖା କରିପାରିବିନି।
ଥାଉ, ଯୋଉ ଚାକିରି, ଯୋଉ ଚାକିରି, ଯୋଉ ଟଙ୍କା, ମୋ ତୁଳସୀକୁ ମୋ ଠାରୁ ଅଲଗା କରିଦବ। ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଟଙ୍କା। ଏ ତୁଳସୀ, ଯା, ସେ ଚେକ୍ ଫେରେଇ ଦେଇ ଆ, ଫୋପାଡ଼ି ଦେଇ ଆ ତା ମୁହଁକୁ।
ଦାଦା, ତମେ ବୁଝୁନ କାହିଁକି?
କଣଟା ତୁ ମତେ ବୁଝେଇବୁ ଆଉ କଣ ମୁଁ ବୁଝେଇବି? ଯା।
ଦାଦା, ସେମିତି ହେଲେ ଆମ ତୁଷାର ଡକ୍ଟର ହେଇପାରିବନି, ତମ ସବୁ ସ୍ୱପ୍ନ ଅଧା ହେଇ ରହିଯିବ। ଆଉ ତମେ ଯଦି ଚାହୁଁଛ ତମ ସ୍ୱପ୍ନ ଅଧା ହେଇ ରହିଯାଉ, ତାହେଲେ ଦିଅ ସେ ଚେକ୍, ମୁଁ ଏବେ ଫେରେଇ ଦେଇ ଆସିବି।
ଯା। ଭଙ୍ଗା ଘର କାଳେ ଭାଙ୍ଗି ପଡ଼ିବ, ସେଥିପାଇଁ ଘରେ ନ ରଖି ମୁଁ ତତେ ମୋ ଛାତି ଭିତରେ ରଖିଥିଲି। ହେଲେ ଆଜି ଲାଗୁଛି ମତେ ତୁ ତୋ ଛାତି ଭିତରେ ରଖିଦେଲୁ। ହେଲେ ପୁଅ ପାଇଁ ମା କେବଳ ବ୍ୟସ୍ତ ହୁଏ, ହେଲେ ମତେ ଲାଗୁଛି ଏ ବୁଢା ପୁଅର ସ୍ୱପ୍ନ ପାଇଁ।